Hi friends, good evening, welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଚାଲନ୍ତୁ ଏବେ ଦେଖିବା। ଧନକୁ ରେଡ଼ି କରୁଥିଲି, ଆମେ ମାର୍କେଟ ଯିବୁ। ମାମା ବେଟା ଏବେ ରେଡ଼ି ହେଇସାରିଲୁଣି। ମାର୍କେଟ ଯିବା ପୂର୍ବରୁ ଧନକୁ ଟିକେ ଭଲସେ ଖୁଆଇ ନେବା, କାହିଁକିନା ଆସିଲା ବେଳକୁ କେତେବେଳେ ହେବ, ଧନକୁ ବହୁତ ଭୋକ ଲାଗିବ।
ନିଅ ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଧର ପଛେ ଖାଅ, ଏଇଟା ନିଅ।
ତ ଏବେ ଖାଇଲା ବେଳକୁ ଧନର ଦୁଷ୍ଟାମି ଆରମ୍ଭ ହୋଇଯିବ। ସ୍କିପ୍ ନ କରି ଦେଖି ନିଅନ୍ତୁ ଧନ କେତେ ମୋତେ ପରିଶାନ କରେ ଖାଇଲା ବେଳେ। ଗୋଟେ ମଜା କଥା କହୁଛି। ଧନ ଖାଇସାରିଲା। ଖାଇସାରିଲା ପରେ ମୁଁ ତାକୁ ସାଇକେଲରେ ବସେଇଦେଲି ଆଉ କିଚେନ୍ ରୁମ୍ରେ ଗୋଟେ କ'ଣ କରୁଛି। ତ ମୋତେ ହଜବେଣ୍ଡ ଫୋନ୍ କରିକି କହିଲେ, ଆଉ ମୁଁ ତଳେ ଅଛି, ଆସ ପୁଅକୁ ନେଇକି। ତାପରେ ମୁଁ କହିଲି, ନାଇଁ, ଆଉ ତମେ ଆସ, ମୁଁ ଉପରକୁ ଟିକେ ପୁଅକୁ ନେଇଯିବ ସାଙ୍ଗରେ, ମୁଁ ଡୋର୍ ଲକ୍ କରିବି। କହିଲେ, ହଉ ଠିକ୍ ଅଛି। ତ ସେ ଡୋର୍ ବାହାରେ ଥାଇକି ପୁଣି ଥରେ ଫୋନ୍ କଲେ, ମୁଁ ଡୋର୍ ଫିଟାଉ ବୋଲିକି। ତ ଆମର କଲିଂ ବେଲ୍ର ସୁଇଚ୍ ଅଫ୍ କରିଦେଇଛୁ, ପୁଅ ଉଠି ପଡ଼ୁଛି ବୋଲିକି, କି କିଏ ବି ଆସିଲେ କଲିଂ ବେଲ୍ ମାରିଦେଉଛନ୍ତି, ତ ପୁଅ ଉଠି ଯାଉଛି, ଡରୁଛି ବି। ଏମିତି ଶୋଇଥିଲେ ଉଠି ପଡ଼ିକି ହଇରାଣ କରିବ, ସେଥିପାଇଁ ଆମେ ସୁଇଚ୍ ଅଫ୍ କରିଦେଇଛୁ। କେବେଠାରୁ କଲୁଣି, ପୁଅ ଜନ୍ମ ହେଲା ପରଠୁ କରିଦେଇଛୁ। ତ ମୁଁ ଯେତେବେଳେ ଗଲି ଡୋର୍ ଖୋଲିବାକୁ, ପୁଅ ଭାବିଲା ମୋତେ ଛାଡ଼ି ଦେଇକି ଆଉ ପଳେଇଲା ମାମା ବୋଧେ। ଆଉ ସେ ଏତେ ଜୋର ରାହା ଧରି କାନ୍ଦିକି ମାନେ ମୋ ପଛରେ ଦୌଡ଼ିଛି ପୁରା। ନାଇଁ, ବ୍ୟସ୍ତ ହୁଅନି ବାବା, ପାପା ଆସିଛନ୍ତି, ପାପା ଆସିଛନ୍ତି। କିଛି ତ ଶୁଣୁନି, ଆଉ ଦୌଡ଼ୁଛି ଆଉ ମୁହଁକୁ ତଳକୁ କରିକି ଯାଉଛି। ଆଉ ତାପରେ ସେଠୁ ଦେଖିଲା ସେ ତା ପାପାକୁ ଆଉ ମତେ, ତାପରେ ଯାଇ ଚୁପ୍ ହେଲା।
Johnny, Johnny, yes papa. Eating sugar, no papa. ଏ ଧନ ଟିକେ, Johnny Johnny, yes papa. Eating sugar, no papa. Telling lies, no papa. Open your mouth, ଧନ, open your mouth ଟିକେ କରିଦେଲା। ହଁ ହଁ ହଁ, ଧନ ଦେଖ, ଯଦି ମାମା ପଳେଇବ ଯଦି ନ ଖାଇଥିବୁ ତୁ। ସରିଲା ତ, ଅଳ୍ପ ଅଛି ଆଉ ସରିଲା। Last, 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 finish, finish हो गया, finish हो गया, finish हो गया, finish, finish, finish हो गया, finish, finish. ଧନ, ସେଟା ହବନି ମୋ ସେଟା। ଟିକେ ପାଣି ନେଇଗଲା, ଟିକେ ପାଣି, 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 ପାଣି ଟିକେ। ଲାଷ୍ଟ, ଲାଷ୍ଟ।
ଦେଖୁଛନ୍ତି ଟି ଖାଇଲା ବେଳେ ସେ କେମିତି ହେଉଛି? ସେ ଖାଇଲା ବେଳେ ରାହା ଧରିକି କାନ୍ଦେ, ସେ ଭାବିବ ତାକୁ କିଏ ମାରିଲା ବୋଧେ।
ହଁ, ହଉ, ତୁ ନ ଖାଅ। ଦେଖିଲ, ଦେଖିଲ, ସମସ୍ତେ କହିବେ ଏ କେତେ ଦୁଷ୍ଟ ବଦମାସ।
ତ ଏବେ ମୁଁ ସିଢ଼ିରେ ଯାଉଛି। ଧନ ଜାଣି ସାରିଲାଣି ଆମେ କୁଆଡ଼େ ଗୋଟେ ଯାଉଛୁ, ସେଥିପାଇଁ ସେ ପୁରା ସାଇଲେଣ୍ଟ ହେଇଯାଇଛି। ଏବେ ଆମେ ରାସ୍ତାରେ ଯାଉଛୁ। ହଜବେଣ୍ଡ ଯାଉଛନ୍ତି ଏଟିଏମ୍ରୁ ପଇସା ବାହାର କରିବା ପାଇଁ। ତ ଆମେ ଧନର ମୋର ଏଇଠି ଛିଡ଼ା ହେଇଛୁ। ଧନ ପୁରା ଆଶ୍ଚର୍ଯ୍ୟ ହେଇକି ସବୁଆଡ଼େ ଅନଉଛି, ସାଇଲେଣ୍ଟ ହେଇକି ରହିଛି। ତ ଏଇଟା ହେଲା ସରସ୍ୱତୀ ମନ୍ଦିର। ମୁଁ ଆଉ କେବେ ଭିଡ଼ିଓ କରିକି ଦେଖେଇବି। ଏଇଠି ଯେଉଁ ଲେଖା ହେଇଛି ବାଗ୍ୟାତଦାର ବାଜାର, ଏଇଠୁ ଆମେ ସପିଂ କରିବୁ। ତ ଏଇଠି ସକାଳେ ବେଶୀ ଗହଳି ହେଇଥାଏ, ସନ୍ଧ୍ୟାବେଳେ ଗହଳି ହୁଏ, ହେଲେ ସକାଳ ତୁଳନାରେ ଟିକେ କମ୍ ହେଇଥାଏ। ତ ଏଇଠି ସବୁ କିଛି ମିଳେ। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇପଟେ ଏଣ୍ଟ୍ରି କରାହୁଏ। ଏଠି ଆଳୁ, ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ, କଞ୍ଚା ଲଙ୍କା ଏଗୁଡ଼ା ସବୁ ପ୍ୟାକେଟ୍ରେ ବିକ୍ରି ହୁଏ, ଏମିତି ଖୋଲାରେ ବିକ୍ରି ହୁଏନି, ପ୍ୟାକିଂ ହେଇଥାଏ ସବୁ।
ତ ଏଇଠି ଓଲୁଅ ଆଉ ଶଙ୍ଖ ସାରୁ ଥୁଆ ହେଇଛି। ମୁଁ ଓଲୁଅଟାକୁ ଖମ୍ବାଳୁ ଭାବି ନେଇଛି ଆଉ ମୁଁ ସେଟା ଧରିଛି। ତ ହଜବେଣ୍ଡ ଦେଖିଗଲେ, ଏଗୁଡ଼ାକ ପାଟି କୁଣ୍ଡେଇ ହେବ ଆଉ ଓଲୁଅ ଗୁଡ଼ାକ ନେଉଛ। ମୁଁ କହିଲି, ଆରେ ମୁଁ ଭାବିଛି ବୋଧେ ଏଗୁଡ଼ାକ ଖମ୍ବାଳୁ ଆସିଛି ବୋଧେ। ଆଉ ତ ଚାଲନ୍ତୁ ଉପରକୁ ଯିବା, ଉପରେ ସବୁ କ'ଣ ଅଛି ଦେଖିବା। ଏଇଠି ପୂଜା ସାମଗ୍ରୀ ସବୁ ମିଳେ, ଧୂପକାଠି, ଝୁଣା। କିନ୍ତୁ ଝୁଣା ଯେମିତି ଆମର ଓଡ଼ିଶାରେ ବାସ୍ନା ହୁଏ, ସେମିତି ବାସ୍ନା ନୁହେଁ, ତା'ର ଡିଫରେଣ୍ଟ ବାସ୍ନା। ମୁଁ ଯେତେ ଥର ଆଣିଛି ସେଗୁଡ଼ା ପୂଜା କରିନି, ଏବେ ବି ସେମିତି ମୋ ପାଖେ ଥୁଆ ହେଇଛି। ମୁଁ ଓଡ଼ିଶା ଗଲେ ଝୁଣା ନେଇକି ଆସେ। ଏଇଠି ବିଲ୍ କରାହୁଏ, ତ ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ିବ। ତ ପୁଅର ମୋର ସେଥିପାଇଁ ବାହାରକୁ ଆମେ ପଳେଇ ଆସିଲୁ। ହଜବେଣ୍ଡ ଲାଇନ୍ରେ ଛିଡ଼ା ହେଇକି ବିଲ୍ ବନେଇ ସାରିକି ଆସିଲେ। ତ ହଜବେଣ୍ଡ ଗାଡ଼ିରେ ସବୁ ସାମାନକୁ ରଖୁଛନ୍ତି। ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ ଗଲାବେଳକୁ ମୁଁ ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ମଙ୍ଗଳସୂତ୍ର ନେଇକି ଯିବି, କାହିଁକିନା ମୋ ଲିପଷ୍ଟିକ୍ ଭାଙ୍ଗି ଦେଇଛି ପୁଅ। ଆଉ ଦୁଇଟା ଅଛି ବ୍ଲୁ ହେଭେନ୍ସର, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ହେଲେ କଲର୍ ଗୁଡ଼ା ମୋତେ ବିଲକୁଲ ବି ଭଲ ଲାଗୁନି। ମୋତେ ଟିକେ ମେରୁନ୍ କଲର୍ ଭଲ ଲାଗେ ଲଗାଇବା ପାଇଁ। ଗଲାବେଳକୁ ନେଇକି ଯିବି। ଆଉ ତ ଏଇ ଦୋକାନରୁ ମୁଁ ନେଇକି ଯିବି ଲିପଷ୍ଟିକ୍। ମୁଁ ଯେତେବେଳେ କ୍ଲଚର୍ ନିଏ, ଏଇଠୁ ଆସିକି କ୍ଲଚର୍ ନେଇକି ଯାଏ। ଆଉ ଅଲଗା ଦୋକାନୀମାନେ ମରାଠୀମାନଙ୍କର ଡିଜାଇନ୍ ରଖିଥାନ୍ତି ମଙ୍ଗଳସୂତ୍ରର, କିନ୍ତୁ ଇଏ ସବୁ ପ୍ରକାର ଡିଜାଇନ୍ ରଖିଛନ୍ତି। ମୁଁ ଦେଖିଥିଲି, ସେଥିପାଇଁ ମୁଁ ଆସିଲି ନେଇକି ଯିବି ବୋଲି। ଏଇ ଦୋକାନଟାରେ ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ଅଛି। ଯେମିତି ଆମେ ଓଡ଼ିଶାରେ ଚୁଡ଼ି ଲଗାଉଛେ, ସେମିତି ଶଙ୍ଖାକୁ ଛାଡ଼ିକି ଆଉ ସବୁ ପ୍ରକାର ଚୁଡ଼ି ମିଳୁଛି। ଶଙ୍ଖା କିନ୍ତୁ ମିଳୁନି ଏଠି। ତ ଗଲା ବେଳକୁ ସରସ୍ୱତୀ ଟେମ୍ପଲ୍ ଆଉ ଥରେ ଦେଖେଇ ନେଉଛି। ତ ଏବେ ଘର ଆସିଗଲା। ଗାଡ଼ି ଉପରକୁ ଠିକ୍ ଅନାନ୍ତୁ, ଅନ୍ଧାର ହେଇଛି, ଲାଇଟ୍ ଅଫ୍ ଅଛି, ଏସି ବକ୍ସ ଲାଗିଛି ବାହାରେ। ସେଇଟା ହେଲା ଆମ ରୁମ୍। ଆପାର୍ଟମେଣ୍ଟରେ ଯେତେ ଲୋକ ରହୁଛୁ, ଏଇଠି ଗାଡ଼ି ସମସ୍ତେ ପାର୍କିଂ କରୁଛୁ। ଆଉ ଯେଉଁ ସିଢ଼ି ଦେଖାଯାଉଛି, ସେଇପଟେ ଉପରକୁ ଆମେ ଯିବୁ। ଘରକୁ ପହଞ୍ଚି ସାରିଲା ପରେ ଏଗୁଡ଼ାକ ଯେଉଁ ଆଣିଥିଲୁ, ଏଗୁଡ଼ାକ ସବୁ ଧୋଇକି ଏମିତି ଖେଳେଇକି ରଖିଦେଇଛି। ପାଣି ଲାଗିକି ଅଛି, ଏବେ ରଖିବିନି। କାଲି ସକାଳକୁ ପାଣି ସବୁ ଶୁଖି ଯାଇଥିବ, ତାପରେ ଯାଇ କାଲି ସକାଳେ ରଖିବି। ତ ଏବେ ଖାଇବା ପାଇଁ ଚାଉମିନ କରୁଛି। ଗ୍ରୀନ୍ ମଟର ଆଉ ଗାଜର ଆଉ ବିନ୍ସକୁ ଭାଜୁଛି। ଚାଉମିନ ଆଗରୁ ମୁଁ ବଏଲ୍ କରି ରଖିଦେଇଛି। ଏବେ ଟମାଟୋ ଉପରେ ପକେଇଲି। ସୋୟା ସସ୍ ଆଉ ଭିନେଗାର ପକେଇଲି।
ଆଉ ଯେଉଁ ଗ୍ରୀନ୍ ମଟର, ବିନ୍ସ ଆଉ ଗାଜରକୁ ଭାଜିଲା ବେଳେ ମୁଁ ଅଳ୍ପ ଲୁଣ ପକାଇଥିଲି, କାହିଁକିନା ମୁଁ ଚାଉମିନରେ ଲୁଣ ପକାଇ ଦେଇଥିଲି। ସେଥିପାଇଁ ସ୍ୱାଦ ହିସାବରେ ଆପଣ ଦେଖିକି ବି ଲୁଣ ପକାଇବେ ଯେତେବେଳେ ପକାଇବେ। ଏବେ ଟମାଟୋ ସସ୍ ପକାଇଲି। ଭଲକି ମିକ୍ସ କରିସାରିଲା ପରେ ମ୍ୟାଗି ମସଲାକୁ ପକାଇଲି। ଶେଷରେ ମୁଁ ପିଆଜକୁ ପକାଇଲି। ପିଆଜ ଲାଷ୍ଟକୁ ପକାଇଲେ ଏଥିପାଇଁ କି କ୍ରଞ୍ଚି କ୍ରଞ୍ଚି ଲାଗିବ। ଫାଷ୍ଟରୁ ପକାଇଥିଲେ ସେ ଭଲସେ ଭାଜି ହେଇଯାଇଥାନ୍ତା ଆଉ କ୍ରଞ୍ଚି କ୍ରଞ୍ଚି ଲାଗିନଥାନ୍ତା, ସେଥିପାଇଁ ମୁଁ ଲାଷ୍ଟରେ ପକାଇଲି। ଏବେ ଚାଉମିନ ରେଡ଼ି ହେଇଗଲା। ବରା ଛାଣିବା। ବରା ଛାଣିବା ପାଇଁ ମୁଁ କରେଇରେ ତେଲକୁ ଗରମ କରିଦେଇଛି। ତ ବରା ଛାଣିବା ପାଇଁ ମୁଁ ବିରିରେ ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଜିରା ପକାଇକି ଭଲସେ ଗୋଳେଇ ନେଉଛି। ଆଉ ସ୍ୱାଦ ହିସାବରେ ଲୁଣ ବି ପକାଇଛି, ଭୁଲି ଯାଇଥିଲି କହିବା ପାଇଁ। ତେଲ ତାତିଲାଣି କି ନାହିଁ ଚେକ୍ କରିନେବା। ଏବେ ତ ତେଲ ତାତିଗଲାଣି, ବରା ପକାଇଦେବି। ତ ଆପଣମାନେ ଭାବୁଥିବେ କରେଇଟା କେମିତି ପୋଡ଼ିକି ରହିଛି। ଆକ୍ଚୁଆଲି ମୁଁ କରେଇଟା ପରମାନେଣ୍ଟ ଭାବେ ତେଲ କରେଇ ରଖିଛି କରିକି, ସବୁବେଳେ ମାଜେନି, ସେଥିପାଇଁ ଏମିତି ହେଇଯାଇଛି। ତାପରେ ବି କରେଇଟା ଷ୍ଟିଲ୍ର, ସେଥିପାଇଁ ଶୀଘ୍ର ପୋଡ଼ିଯାଉଛି। ଗୋଟେ ପଟ ଭଲସେ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବା। ଏବେ ତ ବରା ହେଇଗଲାଣି, ତାକୁ ବାହାର କରିନେବା। ବରା ଆଉ ଚାଉମିନ ତ ହେଇସାରିଛି, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଆଜି ଏତିକିରେ ରଖୁଛି, ନଚେତ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲେ ଆପଣମାନେ ବିରକ୍ତ ହେବେ ଦେଖିବା ପାଇଁ। ତ ମୁଁ ରଖୁଛି ଆଜି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ରଖୁଛି, ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Good night.